ପୁରୀରୁ ୫ ଥରର ବିଧାୟକ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି, ଅନେକ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ତୁଲାଇଛନ୍ତି ମହେଶ୍ୱର ମହାନ୍ତି। ସାଧାରଣ ଭାବରେ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ମହେଶ୍ୱର ମହାନ୍ତି ପରେ ପରେ କାଉନସିଲର, ତାପରେ ବିଧାୟକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି, ଲୋକମାନଙ୍କ ସହିତ ରହିଛନ୍ତି, ଲୋକମାନଙ୍କର ଭରସା ଲଗାତାର ଭାବରେ ଜିତିଛନ୍ତି, ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। 2019 ପର୍ଯ୍ୟନ୍ତ ପୁରୀ ବିଧାନସଭା ଆସନରେ ଗୋଟେ ଲଗାତାର ଭାବରେ ବିଜୟ ହାସଲ କରିଛନ୍ତି ମହେଶ୍ୱର ମହାନ୍ତି। ଏବେ ତାଙ୍କର ପରଲୋକରେ ତାଙ୍କର ସହଯୋଗୀ, ତାଙ୍କ ସମର୍ଥକମାନଙ୍କ ଭିତରେ ଗୋଟେ ବଡ଼ ଦୁଃଖଦ ସମ୍ବାଦ ଖେଳିଯାଇଛି ମହେଶ୍ୱର ମହାନ୍ତିଙ୍କର ପରଲୋକରେ। ବିବର୍ତ୍ତନ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ହସ୍ପିଟାଲ ପରିସରରୁ। ବିବର୍ତ୍ତନ, ବର୍ତ୍ତମାନ କେଉଁମାନେ ସବୁ ଆସିଲେଣି ହସ୍ପିଟାଲକୁ, କ'ଣ କୁହାଯାଉଛି, କେତେବେଳେ ସମୟରେ ହସ୍ପିଟାଲରୁ ନିଆଯିବ, ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଉଦିତ, ଆମେ କହିପାରିବା ଯେ ପୁରୀ ଜିଲ୍ଲାରେ ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ବିଶେଷ କରି ବିଜେଡିର ଯେଉଁ କର୍ମକର୍ତ୍ତାମାନେ ତାଙ୍କ ପାଖରେ କାମ କରୁଥିଲେ ଏବଂ ତାଙ୍କ ସହିତ ସହଯୋଗୀ ହିସାବରେ ମଧ୍ୟ କାମ କରୁଥିଲେ, ଆମେ କହିପାରିବା ଯେତେବେଳେ ସେ କାଉନସିଲର ପାଖରୁ ଯେତେବେଳେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ପୁରା ଗ୍ରାସରୁଟ୍ରୁ, ସେତେବେଳେ ବି ତାଙ୍କ ସହିତ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଅତି ପାଖର ଲୋକମାନେ ହସ୍ପିଟାଲରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ହସ୍ପିଟାଲ ପରିସର ବାହାରେ ଅଛି। ମୁଁ ଟିକେ ମୋ ସହଯୋଗୀଙ୍କୁ ଅନୁରୋଧ କରିବି, ଯଦି ସମ୍ଭବ ହେଉଛି ଟିକେ ଦୃଶ୍ୟ ଦେଖିବା ପାଇଁ। ଭିତରେ ଧୀରେ ଧୀରେ ଭିଡ଼ ଜମୁଛି ବର୍ତ୍ତମାନ ହସ୍ପିଟାଲ ପରିସରର ଏବଂ ଲୋକମାନେ ତାଙ୍କର ସହଯୋଗୀମାନେ ଆସି ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ହେଉଛି। ଏବଂ ଆମେ ଆପଣ ଯେଉଁ କଥା କହୁଥିଲେ ଯେ ଶେଷକୃତ୍ୟ ସମ୍ପନ୍ନ ହେବା ପୂର୍ବରୁ ବିଭିନ୍ନ ସ୍ଥାନକୁ ତାଙ୍କୁ ନିଆଯିବ ଏବଂ ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ତାଙ୍କର ସରକାରୀ ବାସଭବନ ଯେଉଁ ରହିଥିଲା ଭୁବନେଶ୍ୱରରେ ଏମଏଲଏ କ୍ୱାର୍ଟର୍ସରେ, ସେଠାକୁ ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ବିଧାନସଭା ପରିସରକୁ ଯିବେ। ପୂର୍ବତନ ବାଚସ୍ପତି ହିସାବରେ ସେ ଥିଲେ ଏବଂ ପାଞ୍ଚ ଥରର ବିଧାୟକ ହିସାବରେ ସେ ନିଜକୁ ଅଳଙ୍କୃତ କରିଥିଲେ। ମନ୍ତ୍ରୀ, ପୂର୍ବତନ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତାଙ୍କୁ ବିଧାନସଭା ପରିସରକୁ ନିଆଯିବ, ତାପରେ ଶଙ୍ଖ ଭବନକୁ ନିଆଯିବ। ଶଙ୍ଖ ଭବନଠାରେ ତାଙ୍କୁ ଶେଷ ଦର୍ଶନ ପାଇଁ ଅନେକ ଲୋକ ମଧ୍ୟ ସେଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଶେଷ ଦର୍ଶନ କରିବାର। ତା ପରବର୍ତ୍ତୀ ସମୟରେ ତାଙ୍କୁ ପୁରୀ ନିଆଯିବ, ନିଜର ପୈତୃକ ଘରକୁ, ପୁରୀ ବିଜେଡି ପାର୍ଟି ଅଫିସକୁ ମଧ୍ୟ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବାର ରହିଥିବା କଥା, ଯାହା ପୁରୀ ଜିଲ୍ଲା ନଗରର ଯିଏ ସଭାପତି ରହିଛନ୍ତି ସବ୍ୟସାଚୀ ମହାପାତ୍ର ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ରିଚୁଆଲ୍ସ ଯେଉଁ ରହିଥାଏ ବା ଯେଉଁଗୁଡ଼ିକ ରହିଥାଏ, ଫର୍ମାଲିଟି ଯେଉଁଗୁଡ଼ିକ ହସ୍ପିଟାଲର ରହିଥାଏ ଯେତେବେଳେ ଜଣଙ୍କର ଦେହାନ୍ତ ହୁଏ, ତାପରେ ପରବର୍ତ୍ତୀ ସମୟରେ ହସ୍ପିଟାଲର ଯେଉଁ କାଗଜପତ୍ର କାମ ବର୍ତ୍ତମାନ ଚାଲିଛି ଏବଂ ଅପେକ୍ଷା ରହିଛି ଖୁବ୍ ଶୀଘ୍ର ତାଙ୍କୁ ଏଠାରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବର୍ତ୍ତମାନ ନିଆଯିବ ବିଧାନସଭା ପରିସରକୁ, ତାପରେ ସରକାରୀ ବାସଭବନକୁ ଯାହା ତାଙ୍କର ରହିଛି। ଏବଂ ଧୀରେ ଧୀରେ ନେତାମାନଙ୍କର ମଧ୍ୟ ଯଦି କହିପାରିବା ବିଭିନ୍ନ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଧୀରେ ଧୀରେ ହସ୍ପିଟାଲ ପରିସରରେ ଜମୁଛି ଏବଂ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଥିଲେ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, କାହିଁକିନା ଉଦିତ ଆମେ କହିପାରିବା ୫ ଥରର ବିଧାୟକ ଯିଏ ଥିଲେ ତାଙ୍କର ଲୋକ ସମ୍ପର୍କ କୋଭଳି ଭାବରେ ଥିବ ଏବଂ ପୁରୀ ଜିଲ୍ଲା, ପୁରୀ ସହର, ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଦବଦବା ରହିଥିଲା। ପୁରୀ ଜିଲ୍ଲାରେ ମହେଶ୍ୱର ମହାନ୍ତି କହିଲେ ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ରତା ସବୁବେଳେ ରହିଥାଏ, କାହିଁକିନା ପୁରୀ ଜିଲ୍ଲାକୁ ସେ ନିୟନ୍ତ୍ରଣ କରିଥାନ୍ତି। ସଂଗଠନ ଛାମୁଆ ନେତା ହିସାବରେ ମଧ୍ୟ ସେ ରହିଥିଲେ। କାଉନସିଲରରୁ ନିଜର କ୍ୟାରିୟର ସେ ଆରମ୍ଭ କରିଛନ୍ତି, ତା ପରବର୍ତ୍ତୀ ସମୟରେ ମନ୍ତ୍ରୀ, ବାଚସ୍ପତି, ବିଧାୟକ ଏମିତି ଅନେକ ପଦବୀ ସେ ଅଳଙ୍କୃତ କରିଛନ୍ତି। 2004ରୁ 48 ପର୍ଯ୍ୟନ୍ତ ବାଚସ୍ପତି ଯେତେବେଳେ ଥିଲେ ସେତେବେଳେ ମଧ୍ୟ ସେ ଚର୍ଚ୍ଚାରେ ରହିଛନ୍ତି। ତାପରେ ମନ୍ତ୍ରୀ ପଦରେ ଯେତେବେଳେ ରହିଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ତାଙ୍କୁ ମିଳିଥିଲା। ଯେମିତି ଆମେ ପୂର୍ବରୁ ମଧ୍ୟ ଲଗାତାର ଭାବରେ ଆଲୋଚନା କରୁଛନ୍ତି, ତାଙ୍କର ବରିଷ୍ଠ ସହଯୋଗୀମାନେ ଯେତେବେଳେ ଫୋନ୍ ଇନ୍ ଦେଉଥିଲେ ଆମକୁ, ସେଠି ମଧ୍ୟ ସେ କୋଭଳି ଭାବରେ କହୁଛନ୍ତି ଯେ ତାଙ୍କର ମନ୍ତ୍ରୀ ପଦ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ସବୁ ଦିଆଯାଇଥିଲା, ସେ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସେ ନିର୍ଦ୍ୱନ୍ଦ୍ୱରେ ସମ୍ଭାଳିଥିଲେ। ପଞ୍ଚାୟତରାଜ କୁହନ୍ତୁ, ରାଜସ୍ୱ, ଆଇନ, ପର୍ଯ୍ୟଟନ, ଯୋଜନା ସଂଯୋଜନା ଭଳି ପ୍ରମୁଖ ବିଭାଗରେ ସେ ମନ୍ତ୍ରୀ ରହିଥିଲେ। ନିଶ୍ଚିତ ରୂପେ ତାଙ୍କର ଆଇନ ଉପରେ ମଧ୍ୟ ଅନେକ ଅଭିଜ୍ଞତା ରହିଥିଲା, କାହିଁକିନା ସେ ଜଣେ ଆଇନଜୀବୀ ହିସାବରେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ LLB କରିଥିଲେ ଏବଂ ଆଇନଜୀବୀ ହିସାବରେ ମଧ୍ୟ ସେ ପରିଚିତ ଥିଲେ। ରାଜନୀତି ବିଜ୍ଞାନରେ ମଧ୍ୟ ସେ MA କରିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିରୁ। ଆମେ କହିପାରିବା ଏକ ଦକ୍ଷ ଏବଂ ବିଜ୍ଞ ରାଜନେତା ଯିଏ ଥିଲେ ତାଙ୍କର ଦେହାନ୍ତ ହୋଇଛି। ବୟସ ବେଶୀ ହୋଇନଥିଲା ଉଦିତ, ଆମେ ଦେଖିବାକୁ ଗଲେ ସେମିତି ବି, କାହିଁକିନା ଏତେ କମ ବୟସ ଆମେ କହିପାରିବା ସେମିତି ବି ବୟସ ହୋଇନଥିଲା। ରାଜନୀତିର ଆହୁରି ଏକ ଲମ୍ବା କ୍ୟାରିୟର ଥିଲା, କିନ୍ତୁ ଶାରୀରିକ ଅସୁସ୍ଥତା ଏବଂ ଅସୁସ୍ଥତାରୁ ସୁସ୍ଥ ହୋଇପାରିନଥିବା ଇଏ ବୋଧହୁଏ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ତାଙ୍କର ସମର୍ଥକ, ସେମାନଙ୍କ ମନକୁ ନିଶ୍ଚିତ ରୂପେ ଏକ ଆଘାତ ଦେଇଥିବ। କାହିଁକିନା ଯେତେବେଳେ ସେ ଅସୁସ୍ଥ ହୋଇଥିଲେ ନଭେମ୍ବର 1 ତାରିଖରେ, ଯେତେବେଳେ ଏ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି ହୋଇଥିଲେ, ଯେଉଁମାନେ ତାଙ୍କୁ ସବୁ ଦେଖିବାକୁ ଆସିଥିଲେ, ସେମାନଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେମାନଙ୍କ ମନରେ ସେ ଗୋଟିଏ ବର୍ତ୍ତମାନ ଆମେ ଦେଖିପାରୁଛୁ ସଞ୍ଜୟ ଦାସବର୍ମା ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ବ୍ରହ୍ମଗିରି ତାଙ୍କର ସହଯୋଗୀ ଏବଂ ତାଙ୍କର ଅତି ପାଖ ଲୋକ। ତା ସହିତ ସୁଶାନ୍ତ ରାଉତ ଉତ୍ତର ବିଧାୟକ ମଧ୍ୟ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି।
ସଞ୍ଜୟ ଦାସବର୍ମା ତାଙ୍କର ସହଯୋଗୀ ଥିଲେ, ତାଙ୍କ ସହିତ କାମ କରିଛନ୍ତି ଏବଂ ଇଏ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି, ତାଙ୍କର ସମ୍ପର୍କ ସୁସମ୍ପର୍କ ମଧ୍ୟ ରହିଥିଲା। ଯେତେବେଳେ ୟା ପୂର୍ବରୁ ଥର ଯେତେବେଳେ ତାଙ୍କୁ ଦର୍ଶନ କରିବାକୁ ସେ ଆସିଥିଲେ, ହସ୍ପିଟାଲରେ ଦେଖା କରିବାକୁ ଆସିଥିଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଯେତେବେଳେ ରହିଥିଲା, ଆମେ ଯେତେବେଳେ ପଚାରିଥିଲୁ, ସଞ୍ଜୟ ଦାସବର୍ମା କହିଥିଲେ ଭାଇ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ଆମ ପାଖକୁ ଫେରିବେ। ପୁରୀରେ ପୁଣି ଥରେ ରାଜନୀତି ଯେଭଳି ଭାବରେ ଚାଲିଥିଲା, ଆମର ଦଳ ସଂଗଠନ ଯେଭଳି ଚାଲିଥିଲା, ପୁଣି ଥରେ ଆମେ ସେଇ ସଂଗଠନ, ପୁଣି ଥରେ ସେ ଛାମୁଆ ସଂଗଠନକୁ ଆମେ ଆଗକୁ ବଢେଇବୁ। ନିର୍ବାଚନ ପୂର୍ବରୁ ନିଶ୍ଚିତ ରୂପେ ସେ ସୁସ୍ଥ ହେବେ, ଏ ବିଶ୍ୱାସ ସଞ୍ଜୟ ଦାସବର୍ମାଙ୍କର ଥିଲା ଏବଂ ସେ ଭାଇ ବୋଲି ସମ୍ବୋଧନ କରନ୍ତି ଏବଂ ତାଙ୍କ ପାଖକୁ ଆସିଥିଲେ, ଦେଖିଥିଲେ, ଶୁଭେଚ୍ଛା ସମସ୍ତେ କାମନା କରିଥିଲେ। କିନ୍ତୁ ନଭେମ୍ବର 1ରୁ ଯେତେବେଳେ ସେ ଆଡମିଟ୍ ହୋଇଥିଲେ ପୁରୀରେ, ଉମା ବଲ୍ଲଭ ରଥ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଇଏ ଖବର ଆପଣ ପାଇଲେ ଯେତେବେଳେ, ନିଶ୍ଚିତ ରୂପେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥାଇ ପାରନ୍ତି, କିନ୍ତୁ ସମ୍ପର୍କ ଆପଣଙ୍କର ନିଶ୍ଚିତ ରୂପେ ଥିବେ ପଛରେ।
ମୁଇଁ ସକାଳୁ ସକାଳୁ ଖବର ପାଇଲି। ମୁଁ ଜାଣିଥିଲି ସେ ଆସିକିରି ଏଠି ଚିକିତ୍ସିତ ହେଉଛନ୍ତି। ତାଙ୍କର ମୃତ୍ୟୁ ସାରା ପୁରୀ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀ ସମସ୍ତେ ଦୁଃଖିତ, ମର୍ମାହତ, ଗଭୀର ଭାବରେ ଆଘାତପ୍ରାପ୍ତ। ସେ ଜଣେ ଭଲ ଦକ୍ଷ ସଂଗଠକ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ତାଙ୍କର ରାଜନୈତିକ କୁଶଳତା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ କୌଣସି ପରିସ୍ଥିତିର ସେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦେଇନଥାନ୍ତି। ପୁରୀ ସହରରେ ବହୁତ କାର୍ଯ୍ୟ ବି ସେ କରିଛନ୍ତି, ନିର୍ମାଣ କାର୍ଯ୍ୟ କରିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତ ମୁଁ ଥିଲି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୁଁ ସବୁବେଳେ ଭାବେ, ଯଦିଓ ସେ ମୋଠୁ ବୟସରେ ବଡ଼, କିନ୍ତୁ ଆମେ ଭାଇ ଭଳିଆ ସମ୍ମାନ ମୁଁ କରେ। ତାଙ୍କର ଦକ୍ଷତା ଏବଂ ସାହସିକତାକୁ ସେ କେବେ ସବୁବେଳେ ସେ ବ୍ୟବହାର କରୁଛନ୍ତି। ନିଜର ସ୍ୱାସ୍ଥ୍ୟ ଯେତେବେଳେ ଖରାପ ହେଇଛି, ସ୍ୱାସ୍ଥ୍ୟକୁ ଯତ୍ନ ଦେବା ଗୁରୁତ୍ୱ ଏତେ ନ ଦେଇକରି ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ବହୁତ ସମୟ ସେ ଦେଇଛନ୍ତି। ତାଙ୍କର ଯୋଉ କାର୍ଯ୍ୟ କରିବାର ପ୍ରଣାଳୀ ଏବଂ ମୁରବୀ ପଣିଆ ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ ତାଙ୍କର ଗୋଟେ ଆକର୍ଷଣୀୟ ଶକ୍ତି ବି ଥିଲା, ଯାହାଫଳରେ ସେ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ପୁରୀ ସହରର ଜଣେ ମୁରବୀକୁ ଶୂନ୍ୟ ହେଇଗଲା। ଆମେ ସମସ୍ତେ ତାଙ୍କର ବିୟୋଗ ସମସ୍ତଙ୍କୁ ଆମକୁ ଆଘାତ ଦେଇଛି, ଦୁଃଖିତ, କାରଣ ସେ ଗୋଟେ ଚମତ୍କାର ଖେଳାଳି। ରାଜନୀତିରେ ପୁରୀରେ ମୁଁ ତାଙ୍କ ସହିତ ବହୁତ ସମୟ, ବହୁତ ବର୍ଷ ଧରି ଖେଳିଛି। ମୁଁ ଯଦିଓ ତାଙ୍କୁ କେବେ ପରାଜିତ କରିପାରି ନାହିଁ, କିନ୍ତୁ ସେ ଖେଳାଳି ଭାବରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ଆମେ ମଧ୍ୟ ଫ୍ରେଣ୍ଡଲି ଖେଳାଳି ହଉ ଭାବରେ ଖେଳୁଥିଲେ ମଧ୍ୟ ସେ ବହୁତ କୁଶଳୀ ଭାବରେ ତାଙ୍କର ସେ ଖେଳକୁ ସେ ପରିଚାଳନା କରନ୍ତି। ମୁଁ ମଧ୍ୟ ତାଙ୍କୁଠୁ ବହୁତ କଥା ଶିଖିଛି, ତାଙ୍କର ଦକ୍ଷତା, ତାଙ୍କର ସାଂଗଠନିକ କୁଶଳତା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେପରି ସେମାନେ ଏ ଦୁଃଖ ସମୟରେ ଯେମିତି ସେ ଶାନ୍ତିରେ ରହିପାରିବେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ଭଲ ଭାବରେ ହେବ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ଯାହାଫଳରେ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ସେ ଓଡ଼ିଶାର ବାଚସ୍ପତି, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, 5-6 ଥର ଲେଖେ ବିଧାୟକ ହେବା, ଇଏ ଏକ କୃପା ନଥିଲେ, ପ୍ରଭୁଙ୍କ କୃପା ନଥିଲେ ଏକଥା ସମ୍ଭବ ହୋଇନଥାନ୍ତା। ଆଜି ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି।